ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଜୟପୁର ଖବର ଉପରେ। ଉପୁଜିଲା ପଟ୍ଟା ବିବାଦ। ଭୂମିହୀନଙ୍କୁ ଦିଆଯାଇଥିବା ପଟ୍ଟା ଫେକ୍, ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଅଙ୍ଗୁଳି ଉଠାଇ ପାରମ୍ପରିକ ବିରୋଧୀ ରବିନାରାୟଣ ନନ୍ଦଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ।
ଏଇଟା ଆପଣ ଦେଖନ୍ତୁ, ଗାଁ ଲୋକ ତହସିଲ ଅଫିସ ଘେରାଉ କଲେଣି। ତତ୍କାଳୀନ ମନ୍ତ୍ରୀ, ବିଧାୟକ ଏପରି ଭାବରେ ପାଖାପାଖି 10,000 ପଟ୍ଟା ବାଣ୍ଟିଲେଣି, ବାଣ୍ଟିଛନ୍ତି ତାଙ୍କର ସମୟରେ। ତାଙ୍କୁ ଜାଗା ଦେଖା ହେଇନି। ସେ ପଟ୍ଟାରେ ଅନେକ ପଟ୍ଟାରେ ଦସ୍ତଖତ ନାହିଁ, କୌଣସି ପଟ୍ଟାରେ ଡେଟ୍ ନାହିଁ, କୌଣସି ତାଙ୍କ ଅଫିସିଆଲ ରେକର୍ଡରେ ନାହିଁ। ଏପରି ଭାବରେ ବାହାରୁ ବାହାରୁ ବର୍ତ୍ତମାନ 10,000 ପଟ୍ଟା ବାହାରିଲାଣି। ତହସିଲଦାର ସେ ପଟ୍ଟାକୁ ଫେରସ୍ତ କରୁଛନ୍ତି ଏବଂ କୌଣସି ବ୍ୟାଙ୍କ ତାଙ୍କୁ ଗ୍ରହଣ କରୁନାହାନ୍ତି ଲୋନ୍ ପାଇଁ। ସରକାରୀ କର୍ମଚାରୀ ସେ ପଟ୍ଟାକୁ ଗ୍ରହଣ କରୁନାହାନ୍ତି। ଯେହେତୁ ସରକାରୀ କର୍ମଚାରୀ ତାକୁ ଗ୍ରହଣ କରୁନାହାନ୍ତି, ବୋଧହୁଏ ନିଜେ ନିଜେ ତତ୍କାଳୀନ ମନ୍ତ୍ରୀ, ବିଧାୟକ, ସେ ବିଧାୟକ ଥିଲାବେଳେ ବାଣ୍ଟିଛନ୍ତି, ମନ୍ତ୍ରୀ ଥିଲାବେଳେ ବି ବାଣ୍ଟିଛନ୍ତି ରବିନନ୍ଦ।
ଏପଟେ ପଟ୍ଟାଧାରୀ ଜୟପୁର ତହସିଲକୁ ଯାଇ ଘେରାଉ ମଧ୍ୟ କଲେ। ସେପଟେ ରବିନନ୍ଦ ପଟ୍ଟାର ସଂଶୋଧନ ଚାଲିଥିବା କହିଛନ୍ତି।
ଯେଉଁ ପଟ୍ଟା ସବୁ ବଣ୍ଟନ କରାଯାଇଛି, ଘରଡିହ ପଟ୍ଟା ଗ୍ରାମକଣ୍ଠ ପରମଭୋଗ ଜମି ଉପରେ ବଣ୍ଟାଯାଇଛି ଏବଂ କେବଳ ରେକର୍ଡ଼ କରେକ୍ସନ୍ ହେଇପାରିନାହିଁ। କିଛି ଦିନ ହେଲା ରେକର୍ଡ଼ କରେକ୍ସନ୍ ହେଇପାରିନାହିଁ ଏବଂ ରେକର୍ଡ଼ କରେକ୍ସନ୍ କାର୍ଯ୍ୟ ଚାଲିଛି। ରେକର୍ଡ଼ କରେକ୍ସନ୍ କାର୍ଯ୍ୟ ଚାଲିଥିଲା ବେଳେ ଆକୁ ଜାଲ ପଟ୍ଟା ବୋଲିକିରି ସେ କହିବାର ଅର୍ଥ ମୁଁ କିଛି ବୁଝିପାରୁନାହିଁ।
ଏହାର ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ଦେବେନ୍ଦ୍ର ବାହିନୀପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, 2009ରୁ 14 ମସିହା ମଧ୍ୟରେ ଜୟପୁର ତହସିଲର 128ଟା ଗ୍ରାମର ଗ୍ରାମବାସୀମାନଙ୍କୁ, ହିତାଧିକାରୀମାନଙ୍କୁ ଯେଉଁଭଳି ଭାବରେ ଜାଲ ଜମି ପଟ୍ଟା ବିଜେଡ଼ିର ପ୍ରରୋଚନାରେ ତତ୍କାଳୀନ ତହସିଲଦାର ଦେଇଛନ୍ତି, ତାହା ଆଜି ପ୍ରମାଣିତ ହୋଇଛି ଯେ ସେ ଜାଲ ସାର୍ଟିଫିକେଟ୍ ଥିଲା, ଜାଲ ଜମି ପଟ୍ଟା ଥିଲା। ତେଣୁକରି ଭାରତୀୟ ଜନତା ପାର୍ଟି ଆଜି ତାର ତୀବ୍ର ନିନ୍ଦା କରିବା ସହିତ
ସରକାର ଘୋଷଣା କଲେ ଭୂମିହୀନଙ୍କୁ ଦିଆଯିବ ପଟ୍ଟା। ଏହା କାର୍ଯ୍ୟକାରୀ ମଧ୍ୟ ହେଲା, କିନ୍ତୁ ବିଗତ ଦିନରେ ଦିଆଯାଇଥିବା ପଟ୍ଟାର ବୈଧତା ନେଇ ଏବେ ଉଠିଛି ପ୍ରଶ୍ନ।
ସୁକାନ୍ତ ପଟ୍ଟନାୟକ, ମୁଁ ବିଧାନସଭା ଯୁବ କଂଗ୍ରେସ ସଭାପତି। ଦେଖିଲେ, ସେ ଗୋଟେ ଜେରକ୍ସ ପେପର, ଡୁପ୍ଲିକେଟ୍ ପଟ୍ଟା, ଯାହା ଏବେ ଗୁମର ଖୋଲିଛି, ଚାରିଆଡ଼େ ଲୋକ ଜାଣିବାକୁ ପାଉଛନ୍ତି ଡୁପ୍ଲିକେଟ୍ ପଟ୍ଟା ବୋଲିକି। ତେଣୁ ଆମେ ଆଜିଠୁ ଏଇ ଡଙ୍ଗର
ଯେଉଁମାନେ ଯିଏ ବାଣ୍ଟିଛି ତାଙ୍କୁ ଗିରଫ କରିବା ଦରକାର।
2011 ମସିହାରୁ ଗରିବ ଲୋକଙ୍କୁ ଜୟପୁର ନିର୍ବାଚନ ମଣ୍ଡଳୀରେ ତତ୍କାଳୀନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ ନିଜେ ପଟ୍ଟା ବଣ୍ଟନ କରିଥିଲେ। କିନ୍ତୁ ସରକାରୀ ସ୍ତରରେ ଦିଆଯାଇଥିବା ପଟ୍ଟା ଡୁପ୍ଲିକେଟ୍ ବୋଲି ଆସିଛି ଅଭିଯୋଗ। ଏକ ଏକ କରି 10,000 ପଟ୍ଟାଧାରୀ ପହଞ୍ଚିଛନ୍ତି ଜୟପୁର ତହସିଲ କାର୍ଯ୍ୟାଳୟରେ। ହେଲେ ଏହାର ଜବାବ ମାଗିବା ବେଳେ ଅଧିକାରୀଙ୍କଠାରୁ ମିଳିପାରିନି ସନ୍ତୋଷଜନକ ଉତ୍ତର। ଏଥିନେଇ ଏହା ବିରୋଧରେ ତହସିଲ ଅଫିସକୁ କରିଛନ୍ତି ଲୋକେ ଘେରାଉ। ଆଉ ସେମାନଙ୍କ ସହ ସାମିଲ ହୋଇଛନ୍ତି ଖୋଦ୍ ଜୟପୁର ବିଧାୟକ। ସରକାରୀ ଭାବେ ପଟ୍ଟା ପ୍ରଦାନ କରିବାର 7 ବର୍ଷ ପରେ ଜାଲ ପଟ୍ଟାକୁ ନେଇ ଉଠିଛି ବିବାଦ। ଏହାକୁ ନେଇ କଂଗ୍ରେସ ପକ୍ଷରୁ କରାଯାଇଥିଲା ପ୍ରେସମିଟ୍। ଚିରାଚରିତ ରାଜନୈତିକ ବିରୋଧୀ ବିଜେଡି ନେତାଙ୍କ ଉପରେ ବର୍ଷିଛନ୍ତି ଖୋଦ୍ ଜୟପୁର ବିଧାୟକ। ଜିଲ୍ଲାରେ ବଣ୍ଟନ କରାଯାଇଥିବା 25,000 ପଟ୍ଟା ମଧ୍ୟରୁ ଏପରି 10,000 ଜାଲ ପଟ୍ଟା ସାମ୍ନାକୁ ଆସିଥିବା କହିଛନ୍ତି ଶ୍ରୀ ବାହିନୀପତି। ହେଲେ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ନଦେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ମଧ୍ୟ କରାଯିବ ଆନ୍ଦୋଳନ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ମୁଖ୍ୟ ସଚେତକ ଶ୍ରୀ ବାହିନୀପତି। ହେଲେ ଅନ୍ୟପଟେ ଏପରି ଅଭିଯୋଗ ଆଣିବା ତାରାଙ୍କ ଅଭ୍ୟାସ ବୋଲି କହି ରେକର୍ଡରେ ସଂଶୋଧନ ଚାଲିଥିବା କଥା କହିଛନ୍ତି ବିଜେଡି ମୁଖପାତ୍ର।
ଅବାନ୍ତର କଥା କହିବା ତାଙ୍କର ଅଭ୍ୟାସ।
ଚଞ୍ଚକତା କରି ଜାଲ ପଟ୍ଟା ଭଳି ସାଂଘାତିକ ଅଭିଯୋଗ ପରେ ଏହାର ସତ୍ୟାସତ୍ୟ କେବେ ପଦାକୁ ଆସିବ ନା ରାଜନୀତିରେ ସୀମିତ ରହିବ, ତାକୁ ନେଇ ଉଠିଛି ପ୍ରଶ୍ନ। କୋରାପୁଟ ଜିଲ୍ଲା ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।